ପୁଣି ଆଜି ବହୁତ ଦିନ ପରେ କୁମକୁମ ବାହାରିଲା ବାହାରକୁ।
Good morning. ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ତ ଜାଣିଥିବେ, ଝିଅର ମୋର ଏକ୍ଜାମ୍ ଚାଲିଛି, ସେଥିପାଇଁ ଠିକ୍ରେ ମୁଁ ଭିଡ଼ିଓ ବି ଦେଇପାରୁନି। କେଠି ନା କେଠି ଟିକେ ଗଡ଼ବଡ଼ ହୁଏ, କିଛି ଜିନିଷରେ ଟିକେ ଡିଷ୍ଟର୍ବ ଥିଲେ। ତ ସେଥିପାଇଁ ମୁଁ ସେଇ ଜିନିଷକୁ ପୁରା ମାନେ ଛାଡ଼ିଦିଏ ଯେ ଠିକ୍ ଯେଟା ନ ହେବ ସେଇଟା ଛାଡ଼ିଦିଏ। ମୁଁ ପାରିବିନି ସବୁ ଟାଣି ଟୁଣାକି ଯେ ସମସ୍ତଙ୍କୁ ପିଟିବି ମାରିବି, ସେମିତି ନାହିଁ। ତ ସେଇଭଳିଆ ସିଚୁଏସନ୍ରେ ଗତି କରୁଛି। ତା ସାଙ୍ଗରେ ଦେହ ବି ଟିକେ ମୋର ଅସୁସ୍ଥ ଅଛି। ଯାହା ବି ହଉ, ଆଜି କି ବାର ଗୁନୁ ଗୁନୁ? ଆଜି ସୋମବାର। ଦେହ ଭଲ ନାହିଁ, ଦେହ ଭଲ ନାହିଁ, ଅନ୍ୟମନସ୍କ ରହୁଛି। ଝିଅର ଏକ୍ଜାମ୍। ସକାଳ ଆରମ୍ଭ ହେଇଛି ଆମର, ଟାଇମ୍ ହେଇଗଲାଣି 7:20। 6ଟା ପାଖରୁ ଟିକେ ଡାକିଥିଲି ପାଠ ପଢ଼ିବା ପାଇଁ। ପାଠ ତ ଯାହା ପଢ଼ୁଛି କହିବାର ନାହିଁ, ଆଜିକାଲିକା ଛୁଆମାନେ ଯାହା ପଢ଼ନ୍ତି। ଯଦି ପଦେ କହିଲାକୁ ସେ 10 ପଦ କହୁଛି ମୋତେ। କହୁଛୁ ବଢ଼ିଆ, କହୁଛୁ ବଢ଼ିଆ ହେଇଛି। ସିଏ ଖୋଜି ବୁଲୁଛି ବର୍ତ୍ତମାନ, ମୋ ଝିଅ ଖୋଜି ବୁଲୁଛି ମୁଁ ଛୋଟବେଳେ କେମିତି ପାଠ ପଢ଼ୁଥିଲି, ମୁଁ ମୋ ମା ମୋତେ ପିଟୁଥିଲେ କି ନାହିଁ। ଏଇସବୁ ଆମର ସବୁ ଡିସ୍କସନ୍ ହେଉଛି। ପାଠ କମ୍ ହେଉଛି। ସେ କ'ଣ ପରୀକ୍ଷା ଦେବ ଆଜି, ତାର ଅଛି ସାଇନ୍ସ ଅଛି ଆଉ ନୀତି ଶିକ୍ଷା ଅଛି। ତ ଯାହା ମୁଁ ଯଥେଷ୍ଟ ଚେଷ୍ଟା କରିଛି, ମାନେ ଏଇ ମାନେ ସାଇନ୍ସ ଆଉ ନୀତି ଶିକ୍ଷା ପାଇଁ ଦେଖିଲି, ଏତେ ଦିନ ଯାହା ଦେଖୁନଥିଲି। ଦେହ ବି ଅସୁସ୍ଥ। 3 ଦିନର ଭିଡ଼ିଓ ମାନେ ରଖା ହେଇଛି, ଏଡ଼ିଟିଂ କରାହେଇନାହିଁ, ପାରୁନି, ଟାଇମ୍ ହେଉନି। ତା ସାଙ୍ଗରେ ଟିକେ ସିଲେଇ ଫିଲେଇ କାମ ରହିଛି। ଆଉ ବହୁତ ଜଲ୍ଦି ଝିଅର ପରୀକ୍ଷା ସରିଲା ପରେ ପରେ ଆମେମାନେ ଟିକେ ଘରକୁ ଯିବାର ବି ପ୍ରୋଗ୍ରାମ୍ କରୁଛୁ, ମାନେ ବାପ ଘରେ ଟିକେ ବୁଲି ଆସିବି। ଆଉ ଫେର ମାନେ ବୁଲି ହେବନି ନା। ଆଉ ରୂପାଲି ଆମର ଘରକୁ ଯିବ, ସ୍ପେଶାଲି ରୂପାଲି ପାଇଁ। ରୂପାଲି ଅଟା ଚକଟି ଦେଉଛି ମୋତେ, ମୁଁ ରୁଟିଟା କରିବି। ରୂପାଲି ପାଇଁ ମୋର ଏଇ ପ୍ରୋଗ୍ରାମଟା ହେଉଛି, କାହିଁକି ନା ରୂପାଲି ପଳେଇଗଲା ପରେ ମୁଁ ଘରେ ଏକା ରହିପାରିବିନି। କାହିଁକିନା ମୁଁ ଏତେ ରୂପାଲି ରୂପାଲି କରେ, ମୋତେ ଭଲ ଲାଗିବନି। ସେ ମୋ ବଡ଼ ଝିଅ କଥା ବହୁତ ଗୁଡ଼ା କାମ କରିଦିଏ, ଯେଉଁଟାକି ମାନେ ଉଠି ପଡ଼ିକି କାମ। ତ ଗଣ୍ଠି ବଥା ହେଲାଣି ଏବେ, ବେଶୀ ଉଠି ବସି ପାରୁନି। ସେଥିପାଇଁ ମୁଁ ସ୍ଥିର କରିଛି, ରୂପାଲି କାହିଁକି ଏକା ଯିବ, ରୂପାଲି ସାଙ୍ଗରେ ମୁଁ ବି ପଳେଇବି ବାପ ଘରକୁ, ସୁବିଧା ହେବ, ମୁଁ ବି ବୁଲିବି, ସେ ବି ବୁଲିବ, ଏକା ସାଙ୍ଗରେ ଆମେ ଆସିବୁ। ତ ଯାହା ବି ହଉ, ଦିନ ତ ଆରମ୍ଭ କରିଛି ଭଗବାନଙ୍କ ଆଶୀର୍ବାଦରୁ ବହୁତ କିଛି ଜିନିଷ ଆଡ଼ଜଷ୍ଟ ହେଉଛି। ସବୁ ଜିନିଷରେ ଆମ ଘରେ ବେଶୀ ମୋର ମନେ ହୁଏ ଆଡ଼ଜଷ୍ଟମେଣ୍ଟ ଥାଏ ସବୁ ଜିନିଷରେ। ଏଇଟା ଥାଉ, ଏଇଟା ନହେଲେ ଏଇଟା ହେଇଯିବ, ଚଳିଯିବା, ଏମିତି ହିଁ ହେଇକି ଚାଲେ। ସେ ଆପଣମାନେ ଦେଖୁଥିବେ ମୁଁ ବେଶୀ ରୋଷେଇ କରେନି। ଆଉ ସବୁଠାରୁ ମାନେ ଦୁଃଖର ବିଷୟ ହେଉଛି, ମୋ ବଡ଼ ଝିଅ ମୋତେ ବହୁତ ହଇରାଣ କରୁଛି ପ୍ରତିଦିନ। ସିଏ ଯେ କାହିଁକି ଉଠୁଛି ମୁଁ କହିପାରିବିନି। ବଡ଼ ବଡ଼ ଆଖି କରିକି ଚାହିଁଛି, ଦେଖନ୍ତୁ, ଏଇ ଦେଖ, ତାର ଏଇ ଘରୁ ବସିଛି। ଆମେ ଉଠି ପଡ଼ିଲେ ସେ ଉଠି ପଡ଼ିଲା, କିଛି ନାହିଁ। ଟିଭି ନ ଦିଅ, ଟିଭି ନ ଚଲାଅ, ମୋର ବସିନି। ମୋ ଝିଅଟା ଯଦି ପାଠ ପଢ଼ିଥାନ୍ତା, ଆକ୍ଚୁଆଲି ଭଲ ପଢ଼ିଥାନ୍ତା, ମୋର କ'ଣ ହେଇଥାନ୍ତା ମୋ ଝିଅଟା। ମୋ ଝିଅଟା ଗେଲିମାଟା ପୁରା ମୋର କ'ଣ ହେଇଥାନ୍ତା, ଚଞ୍ଚଳ ହେଇଥାନ୍ତା। ଆଉ ଗୋଟେ ଗଧିଟା, ସେଟା ତା ବାପା ରକମ। ତା ବାପା ଯେରକମ ଧୀର ସ୍ଥିର, ପେଲି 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 ଆଗକୁ ନେଇଥାବ ଝିଅକୁ ସେରକମ। ଚାଲ।
ହଁ, ମତେ କଣ କହୁଛ? ପେଲି ପେଲି ପେଲି।
ହଁ, ପେଲି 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 ପେଲି, ସେଟା ଶୁଣତେ ଆସିଛି ଝଗଡ଼ା କରତେ। ମତେ କିସ କହିଲ? ପେଲି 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 ପେଲି। ପଢ଼ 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 ପଢ଼। ମୋ ବଡ଼ ଝିଅ ଯଦି ପାଠ ପଢ଼ିଥାନ୍ତା, ତାକୁ ପଢ଼ କହିଥିବ। ସେ କହିଦଉଛୁ ଯେ ମୁଁ ମା ତମର କମି ଚଞ୍ଚଳ ହେବି। ତ ଚାଲ, ଦିନ ଆରମ୍ଭ କରିବା, ଗପସପ କରିବି, ବହୁତ କଥା କହିବି, ଚାଲ।
ତ ଏଇ ଯେ ଦେଖିପାରୁଥିବେ, ଆରମ୍ଭ କରିଦେଲି ରୋଷେଇ। ରୋଷେଇରେ ଆଜି ଥିଲା ମଟର ଆଳୁ ତରକାରୀ, ରୁଟି ହେବ, ଆଉ ଟିକେ ଶାଗ କିଣି ଆଣିଥିଲି। କାଲି ମାର୍କେଟ ଯାଇଥିଲି, ମତିଗଞ୍ଜ ମାର୍କେଟ, ମାନେ ଆମର ବାଲେଶ୍ୱର ମାର୍କେଟରେ ଶାଗ କିଣି ଆଣିଥିଲି, ସେଇଟା ଟିକେ ହେବ। ଆଉ ଫ୍ରିଜ୍ରେ ଅଛି ପଖାଳ। ଫ୍ରିଜ୍ରେ କେହି ରଖନ୍ତି କି? ମୁଁ ରଖିଛି ପଖାଳ, ସେଇଟାକୁ ସକାଳେ ବାହାର କରିଦେବି ଠିକ୍ଠାକ୍, ମାନେ ଖଟା ନ ହେବା ପାଇଁ ଫ୍ରିଜ୍ରେ ରଖିଛି। ଆଉ ଏଇ ଯେ କୁମକୁମ ଚାତକ ପକ୍ଷୀ ପରି ଚାହିଁ ରହିଛି, କେତେବେଳେ ମୋ ମା ଟିକେ ମୋତେ ଖାଇବା ପାଇଁ ଦେବ। ଉଠିଲା ମାତ୍ରେ ତାର ଖାଇବା ଚିନ୍ତା, ଗୀତ ଚିନ୍ତା, ଏଇସବୁ ଚିନ୍ତା। ଆଉ ରୂପାଲି ସକାଳେ ଉଠିକି ଟିକେ ଆଗେ ଖାଇ ଦେଇଥିଲା ନିମକି, ଆଉ ଆମର ସବୁ ଲକ୍ଷ୍ମୀ ପୂଜାର ଥିଲା ମିଠା ଏକା, ତ ସେଗୁଡ଼ା ଟିକେ ପାଟିରେ ପକାଇ ଦେଇଥିଲା। ସେ ମୁଁ ରୁଟି କରିବା ମାତ୍ରେ କହିଲା, ନା ନା, ମୋତେ ଦିଅ, କୁମକୁମ କାଁ କାଁ କଲାଣି, ତାକୁ ଖୋଇଦେବି। ଆଉ ଏଇ ଯେ ମୁଁ ଦେଖେଇ ଦେଉଛି ମୁଁ ସେଇ ସମୟରେ କ'ଣ କରୁଛି। ଆପଣମାନେ ଭାବୁଥିବେ ରୂପାଲି ସବୁ କରୁଛି। ନା ନା, ମୁଁ ସେଇ ସମୟରେ ରୁଟି କରେ, ଗରମ ଗରମ ରୁଟି କୁମକୁମକୁ ଦେଇଦେଲି। ଆଜି ଦେଖନ୍ତୁ, ଯେତେ କାମ ସେତେ ଟେନସନ୍। ସେଇ ଭିତରେ ମୋର ଗ୍ୟାସ୍ ସରିଗଲା।
ତ ସେଇ ସମୟରେ ଏଇ ଯେ ମାନେ ଝିଅର ସ୍କୁଲ ଯିବ, ସେଇ ସମୟରେ ଗ୍ୟାସ୍ ସରିଯିବା କାମଟା ନିହାତି ଗୋଟେ ବଡ଼ କଷ୍ଟ କାମ ନା। କ'ଣ କରିବି, ଟେନସନ୍ ଭିତରେ ହିଁ ସବୁ କାମ। ମୁଁ ବେଶୀ ଝମେଲା ସେଥିପାଇଁ ରଖେନି, ବେଶୀ ରୋଷେଇ କରେନି, ଯେଉଁଟାକି ମାନେ ଗୁନଗୁନ ରୁଟି ତରକାରୀ ଖାଇକି ଯିବ, ଆସିଲେ ସେ ଖାଇବ। ଆଉ ପଖାଳ ଥିଲା ତ ମୁଁ କହୁଛି ରଖିଦେଇଥିଲି, ତ ମାନେ ଖଟା ନ ହେବା ପାଇଁ ଫ୍ରିଜ୍, ସେଇଟା ଏବେ ବାହାର କରିଦେବି। ଆମେ ଦ୍ୱିପହରେ ଆସିକି ମାନେ 2ଟା 2:30 ବେଳକୁ ଖାଇଲା ବେଳକୁ ସେଇଟା ଠିକ୍ଠାକ୍ ହେଇଯାଇଥିବ। ଦେଶୀ ଚାଉଳ 2ଟା ଥିଲା, ସେଥିପାଇଁ ସେଇ ପଖାଳଟା ମୁଁ ଫ୍ରିଜ୍ରେ ରଖିଦେଇଥିଲି। ଖଟା ପଖାଳ ଆମେ କେହି ଖାଇବା ପାଇଁ ପସନ୍ଦ କରୁନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା 10 ମିନିଟ୍ ଫାଷ୍ଟ ଅଛି। ଆଜି ଦେଖନ୍ତୁ ମାନେ ଘରେ କେମିତି ସିଚୁଏସନ୍ ପଳେଇଗଲା ସେପଟେ। 10ଟା ମୁଁ ରେଡ଼ି ହେଇଛି, କ୍ଲାସ୍ ତାଙ୍କର ଏକ୍ଜାମ୍ ଅଛି 11ଟାର। ହାଇଜେ ହାଇ ସେପଟରେ ଛିଡ଼ା ହେଇଛି, ନୁଚୁଚୁ ବଦମାସ, ଖାଲି ଆଗେ ଆଗେ ସ୍କୁଲ ଯିବ। କୁମକୁମ ହସୁଛି। ବର୍ତ୍ତମାନ କୁମକୁମର ଏଇ ଜାଗାଟା ଖାଲି, ତାର ସବୁ ରେଡ଼ି ହେଇଛି, ତାର ଡାଇପର, ତାର ପ୍ୟାଣ୍ଟ, ଜାମା ସବୁ ରେଡ଼ି ହେଇଯାଇଛି। ସେଇଠି ଆସିଲେ ତ ବସିବ। କୁମକୁମ ବର୍ତ୍ତମାନ ନାହିଁ, ବାଥରୁମ୍ରେ ଚିଲଉଛି। ଖାଇସାରିକି ବସେ ମାନେ ସେ ବାଥରୁମ୍ରେ ସେ ପୁରା ଖେଳୁଥାଏ। ମୁଁ ମୋ କାମ ସରିଲେ ଯାଇକି ତାକୁ ଗଧେଇବି। ତ ରୁଟି, ମଟର ତରକାରୀ, ଶାଗଟା ସବୁ ରେଡ଼ି ହେଇଛି। ଶାଗ ବି କରିଛି ଆଜି, ତ ଟିକେ ଥିଲା, ଆଣିଥିଲି କାଲି ମତିଗଞ୍ଜ ମାର୍କେଟରୁ, ସେଇଟା ନ କଲେ ନ ହେବ। ତ ଯାହା ବି ହଉ କାମ ଶେଷ କରିଛି। ବର୍ତ୍ତମାନ ସିଲେଇ କାମ ଅଛି। ଘର ପୁରା ନିସ୍ତବ୍ଧ, ଦିଦି ଯେହେତୁ ନାହିଁ। ଦିଦି ଥିଲେ ଟିକେ କଥା ଆଉ ଟିକେ ହୁଅନ୍ତା, ତ ଦିଦି ତ ନାହିଁ। ବାହାରି ସାରିଲିଣି, ଟାଇମ୍ ବି ହେଇଗଲାଣି। ଆଉ ଟିକେ ଖାଲି ଗଲେ ଯିବି। ସେ ତାର ରେଡ଼ି ହେଇକି ସେଠି ଥାଉ, ସେଠି କାର୍ ପାଖରେ ଛିଡ଼ା ହେଇଛି। ତ କୁମକୁମ ବାଥରୁମ୍ରେ ବସିଛି। ରୂପାଲି ଆମର ଅପେକ୍ଷା କରିଛି, କୁମକୁମ ବାହାରିଲେ ସିଏ ଗାଧେଇବ। ମାନେ କୁମକୁମ ବାଥରୁମ୍ରୁ ବାହାରିଲେ ସିଏ ଗାଧେଇବ, ଏମିତି ହୁଏ ଆମର। ଛେପ ପକଉଛି ବାଥରୁମ୍ରେ, ଦେଖନ୍ତୁ କେମିତି ଖେଳୁଛି ଆଉ ମସ୍ତ ପୁରା ରହିଛି। ଭଗବାନଙ୍କର ଆଶୀର୍ବାଦ, ସମସ୍ତେ ଭଲ ବି ଅଛୁ। ତ ଚାଲନ୍ତୁ ଦିନ ଆଗେଇବା, ଝିଅକୁ ସ୍କୁଲ ଛାଡ଼ି ଆସି ପୁଣି କଥା ସେୟାର କରିବି। ଚାଲନ୍ତୁ। ଲା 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 ଲା। ବାନ୍ତି କର, ବାନ୍ତି କର। ଲା ଲା ଲା।
ତ ଏଇଠି ଆଜି ଆପଣମାନେ ଟିକେ ଅଲଗା କିଛି ଦେଖିଲେ, କାହିଁକି ଜାଣିଛନ୍ତି ନା? ଶୀତ ଶୀତ ପଡ଼ି ଆସିଲାଣି। ହ୍ୱିଲ୍ ଚେୟାରଟା ନିହାତି କୁମକୁମ ମାନେ ୟୁଜ୍ କରିବ ଏଇ ସମୟରେ। ଏଇ ବାହାରେ ଟିକେ ବୁଲିବ, ଖରା ଟିକେ ଖାଇବ। ଗରମରେ ସେ ବେଶୀ ତାକୁ ବାହାର କରାଯାଏନି। ଶୀତ ଯେହେତୁ ଟିକେ ଥଣ୍ଡା ପାଇଁ ତାକୁ ବାହାର କରାଯିବ। ଆଉ ଆମ ମା ଝିଅର ମସ୍ତି ଦେଖିଲେ। ଆଜି ଆମ ରୂପାଲି କହିଲା, ନା ନା, ଘରକୁ ତ ଯିବା, ଟିକେ କାର୍ଟା ଚଲାଅ ନା, ବ୍ୟାକ୍ କର ନା। ମଝିରେ ମଝିରେ କାର୍ଟା ବ୍ରେକ୍ ଧରିଯାଏ, ମାନେ ପଛ ଚକା ଘୁରେନି। ମୋତେ ମାନେ ତାଙ୍କର ସଜ କରିବା ପାଇଁ ଲୋକ ଡାକିକି ମୁଁ ଆପଣମାନଙ୍କୁ ବି ଦେଖେଇଛି କେତେ ବ୍ଲକ୍ରେ ଯେ ସଜ କରିବା ପାଇଁ ମାନେ ବ୍ରେକ୍ ଟାଇଟ୍ ହେଇଯାଏ, ବ୍ରେକ୍ ଧରିଯାଏ। ତ ସେଥିପାଇଁ ଆଜି ଟ୍ରାଏ କରୁଥିଲି। ଆଉ ମୁଁ ଯେ ଦେଖନ୍ତୁ ଆପଣମାନେ ଯେ ମୁଁ କେ ପଟେ ଡେଇଁକି ଯାଉଛି। ରୂପାଲି ସବୁ ଭିଡ଼ିଓ ଗୁଡ଼ା କରି ରଖିଛି। ମୁଁ ଏଇ ଭିଡ଼ିଓ ଦେଖାନି, କହିଲା ନା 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 ନା, ଦେଖନ୍ତୁ ସମସ୍ତେ ଯେ ତୁମେ କେ ପଟେ ଢୁକୁଛ, ସେପଟେ ପୁରା ମାନେ ପଶି ହେବନି, ଡୋରଟା ଖୋଲି ହେବନି। ସେଥିପାଇଁ ମୁଁ ଏପଟେ ଡିଆଁ ମାରିକି ଯାଉଛି ଆଉ ଗେଟ୍ ପାଖକୁ ଜଷ୍ଟ ଟିକେ ବ୍ୟାକ୍ କରିବି, କାହିଁକିନା ଚାଲୁଛି କି ନାହିଁ ନ ମାନେ ଠିକ୍ର ନ ବହୁତ ଦିନ ହେଲାଣି ଚଲା ହେଇନି। ତ ସେଥିପାଇଁ ମଝିରେ ମଝିରେ ଏଟାକୁ ବି ମାନେ ଚାହିଁବା ପାଇଁ ହୁଏ। ସବୁ ଯେତିକି ମୋର ଚାରିପାଖରେ ଯେତିକି ଜିନିଷ, ମୋତେ ସବୁ ଗୁଡ଼ାଏ କେୟାର ନେବା ପାଇଁ ହୁଏ। ଏଇ ସମସ୍ତେ ମୋତେ ଚାହିଁ ରହିଥାନ୍ତି ଆଉ ମୋତେ କିଛି ଅପେକ୍ଷା କରିଥାନ୍ତି କିଛି କହିବା ପାଇଁ ଯେ ମୋର ବି ଯତ୍ନ ନେ ସମସ୍ତେ, ମାନେ କୁମକୁମ ଯେପରି, ଗୁନଗୁନ ଯେପରି, ରୂପାଲି, ତା ସାଙ୍ଗରେ ଏଇ କାର୍, ମୋ ସ୍କୁଟି, ସବୁ ଜିନିଷଟା ମାନେ ମୋ ହାତରେ ସମସ୍ତେ ଯତ୍ନରେ ହିଁ ରହିଛନ୍ତି। ତ ଯାହା ବି ହଉ, ରୂପାଲିର ମନ ରକ୍ଷା କରିବା ପାଇଁ କାରଟା ଟିକେ ବ୍ୟାକ୍ କଲି, ପୁଣି ତାକୁ ଆଣିକି ଠିକ୍ ଜାଗାରେ ରଖିଦେଲି। ତାପରେ ପୁଣି ଆଗକୁ ଯିବା ଚାଲନ୍ତୁ। କୁମକୁମକୁ ବାହାରେ ବସେଇ ଦେଇଥିଲି ଟିକେ କିଛି ସମୟ। ତାପରେ ଆମ ଘରେ ସାଉଣ୍ଡଟା ତ ଆପଣମାନେ ଦେଖିପାରୁଥିବେ କି ଜୋରରେ ବକ୍ସ ବାଜୁଛି, ଆଉ ଆମେ ସମସ୍ତେ ଏନ୍ଜୟ କରୁଛୁ। ମୁଁ ବି ଆଜି କୁମକୁମ ଗୀତ ଶୁଣିକି ମୁଁ ବି ଆଉ ସିଲେଇ ବି ବନ୍ଦ କରିଦେଇକି ମୁଁ ତାର ଭିଡ଼ିଓ କରିବା ପାଇଁ ଲାଗିଗଲି। ଏଇବାରେ ଆମର ଖାଇବା ଟାଇମ୍ ହେଇଛି। ତ ଆଜି ମୁଁ କହିଥିଲି ପଖାଳ ଖାଇବା, ଫ୍ରିଜରେ ରଖିଥିଲି, ତାକୁ ବାହାର କରିଦେଇଛି। ଆଉ ଜଣେ ଗଧି ଦେଖନ୍ତୁ ରୁଟି ତରକାରୀ ଖାଇଛି, ତାକୁ ଏଇଠି ବସିବା ମାନେ ମହା ପ୍ରୋବ୍ଲେମ୍। ତ ସେଇ ପ୍ରୋବ୍ଲେମ୍ଟାକୁ ମୁଁ ଜାଣି ଜାଣି ଆଦରି ନେଇଛି। ଏଇ ଯେ ହାମକୁଡ଼ି ପଡ଼ିଛି ଆଉ ଲାଳ ଗୋଳଉଥିଲା, ମାନେ ସିଏ ବି ଖାଇବ। ଏଠି ଯିଏ ଯେତେ ଥର ଖାଇବ ସେ ସେତେ ଥର ଖାଇବ। ସେଥିପାଇଁ ମୁଁ ତାକୁ ସେ ଘରେ ବସେଇ ଦିଏ। କ'ଣ କରିବା, ବେଳେବେଳେ ମା ମନ ତ ବୁଝେନି। ମୁଁ କିନ୍ତୁ ପଖାଳରେ ଲଙ୍କା ଦଳିଛି, ଆଉ କିଛି ତାକୁ ନ ପାରିକି ମୁଁ ତାକୁ ମିକ୍ସଚର୍ ଦେଉଛି ପଖାଳ ସାଙ୍ଗରେ, ମାନେ ଆମର ମିକ୍ସଚର୍ଟା ନିହାତି ଥିବ। ତ ଯାହା ଯାହା ମଟର ତରକାରୀ, ଟିକେ ଶାଗ, କାକୁଡ଼ି ଏମିତି ନେଇକି ବସି ଯାଇଥିଲି ଖାଇବା ପାଇଁ। ଯାହା ହେଲେ ବି ଆନନ୍ଦରେ ଖାଇନିଏ, କିଛି ଅସୁବିଧା ନାହିଁ। ତାପରେ ବସିଥିଲି ସିଲେଇ କରିବା ପାଇଁ। ସେଇ ସମୟରେ ମୋର ଗୋଟେ ଫ୍ଲିପକାର୍ଟରୁ ଆସିଲା, ମୁଁ ଅର୍ଡ଼ର କରିଥିଲି। ତ କ'ଣ ଅର୍ଡ଼ର କରିଥିଲି ସେଇଟା ଦେଖେଇ ଦେଉଛି। ଏଇଥିରୁ ଆପଣମାନେ ଜାଣିପାରୁଥିବେ ଦିଦି କ'ଣ ପାଇଁ ସିଲେଇଟା କରେ। ମୋର ଆକ୍ଚୁଆଲି ସିଲେଇଟା କରିବାର କାରଣ ହେଉଛି, ମୁଁ ମୋ ପସନ୍ଦରେ କିଛି ବି କିଣିବି, ମୋତେ କେହି କିଛି କହିବେନି। ତ ଏଇସବୁ କାମ ମୁଁ କରେ। ମୋ ଠାକୁରଙ୍କ ବାସନ ମାଜିବା ପାଇଁ ସେଇଟା ଅର୍ଡ଼ର କରିଥିଲି, ତ ଦେଖେଇଦେଲି। ସେଇ ସମୟରେ ଦିଦି ମୋର କାଲି ଯାଇଥିଲା କଲିକତା, ଆଜି ଆସିକି ପହଞ୍ଚିଛି। ଆଉ ମୋ ଝିଅ ତ ମାନେ ତାର ମାନେ ମୋ ଝିଅର ପ୍ରିୟ ହେଉଛି ତାର ବଡ଼ ମା। ତ ତା ପାଇଁ ଚକୋଲେଟ୍, ସିଏ ଯେଗୁଡ଼ା ଯେଗୁଡ଼ା ପସନ୍ଦ କରେ ସେଗୁଡ଼ା ସବୁ ଦିଦି ନେଇକି ଆସିଛି। ଆଉ ମୋ ପାଇଁ ବି କିଛି ନେଇକି ଆସିଛି, ସେଇଟା ମୁଁ ଦେଖାଉଛି ଯେ କ'ଣ ନେଇକି ଆସିଛି। ତ ଏଇ ଯେ ମୁଁ କାଲି, କାଲି ନୁହେଁ, 2 ଦିନ ଆଗରୁ କହୁଥିଲି, ଦିଦି କଚୁଲତି ମିଳେ ନା ତୁମ ବେଙ୍ଗଲୀ ମାନେ ତ ବହୁତ ଖାଆନ୍ତି। ତ ଦିଦି ସେଥିପାଇଁ ସେଇଟା ମନେ କରିକି ଆଣିଛି ଯେ ମିନୁ କଚୁଲତି ଖାଇବ ବୋଲି କହୁଥିଲା, ଆଉ ନେଇ ଆସିଛି ସିଆଡ଼ୁ, ମାନେ କଲିକତାରୁ ବି ଆଣିଛି ମୋ ପାଇଁ। ଦେଖନ୍ତୁ, ଟ୍ରେନ୍ର ସିଏ ତାର ବି ଗାମୁଛା ଆଣିଛି, ମୋର ବି ଗାମୁଛା ଆଣିଛି। ଯାହା ଯାହା ଆଣିଛି ମୁଁ ସେଇଟା ଆଜି ଭିଡ଼ିଓ ଚୁପ୍ ଚୁପ୍ କରିନେଇଥିଲି। ତ ଆଉ କ'ଣ ଦେଖାଉଛି, କ'ଣ କ'ଣ ଆଣିଛି ଦେଖନ୍ତୁ। ସେ ଦେଖାଉଛି ଯେ ମୋ ଦିଦି ଦେଇଛି, ମାନେ ଦିଦିର ମାନେ ବଡ଼ ଭଉଣୀ, ଦିଦିର ଉପର ଭଉଣୀ ଦିଦି ଗୋଟେ ଶାଢ଼ୀ ଦେଇଛି। ତ ସେସବୁ ଦିଦି ଆସିକି ଟିକେ ମୋ ପାଖରେ ଟିକେ ଦେଖେଇଦେଲା। ଆକ୍ଚୁଆଲି ଟ୍ରେନ୍ରୁ ଆସିଛି ନା, ଥକି ଯାଇକି ଆସିକି, ମୋ ଘରଟା ତ ଆଗେ ପଡ଼େ, ଦିଦି ଏଇଠି ସେଥିପାଇଁ ମୋ ପାଖରେ ବସିକି ସବୁଥର ସେ ଦେଖିକି ଯାଏ ଯେ ମିନୁ ଏଇଟା ଆଣିଛି, ସେଇଟା ଆଣିଛି। ଆଉ ଆମର ଦୁଇ ଯା ବହୁତ କିଛି ଆମେ ସେୟାର କରୁ ସବୁ ଜିନିଷ। ଏଇ ଯେ ମୋ ଝିଅ ପାଇଁ ଏଇଟା ଆଳୁ ସରୁ ସରୁ ଭଜା, ମାନେ ବେଙ୍ଗଲୀମାନଙ୍କର ମାନେ ଫେଭରାଇଟ୍ ଜିନିଷ, ଭାତରେ ଖାଆନ୍ତି, ସେଇଟା ମୋ ସାନ ଝିଅର ବହୁତ ପସନ୍ଦ, ସେଇଟା ବି ନେଇକି ଆସିଛି। ତ ଏଇସବୁ ଜିନିଷ ଦେଖେଇକି ଦିଦି ତାର ଉପରକୁ ଚାଲିଗଲା। ଆଉ ମୁଁ ସେଇ ସମୟରେ କିଛି ସିଲେଇ କରିନେଇଥିଲି। ସିଲେଇ ପରେ ବସିଲି। ମୁଁ ଦିଦି ତ କଚୁଲତି ଆଣିଛି, ଏଇସବୁ ଜିନିଷ ରାତିରେ ନ କଲେ ଦିନରେ ତ ହେବ ବିନି। ତ କୁମକୁମକୁ ଖୋଇଦେଲି ଆଉ କୁମକୁମକୁ ପାଖରେ ନେଇକି ବସିଗଲି କଚୁଲତି କାଟିବା ପାଇଁ। ଏଇଟା ଯେ କେତେବେଳେ କାଟି ସାରିବି ତାର ଠିକ୍ ଠିକଣା ନାହିଁ, କିନ୍ତୁ ଭିଡ଼ିଓଟା ମୁଁ ଏଇଠି ରଖିଲି। ସାନ ଝିଅ ପାଠ ପଢ଼ୁଛି, ଯେହେତୁ ରାତି ହେଇଗଲାଣି, ତ ସାନ ଝିଅ ପାଠ ପଢ଼ୁଛି, ମୁଁ ଏଇସବୁ କାଟିବାରେ ଲାଗିଲି। ଆପଣମାନଙ୍କର ଦିନ କେମିତି କଟିଲା ମୋତେ ନିଶ୍ଚିତ ଜଣାଇବେ, ଆଉ ଯେଇଟା ମୋର ଭୁଲ ଥିବ ନିଶ୍ଚିତ ଜଣାଇବେ। ଆଶା କରି ରହିଲି ଆପଣମାନଙ୍କ କମେଣ୍ଟକୁ। ଦେଖନ୍ତୁ ଟାଇମ୍ କେତେ ହେଇଗଲାଣି। ଆଜି ରଖୁଛି, ବାଏ।